ପାଠୁଆ ହେଉ କି ଅପାଠୁଆ, ସଭିଙ୍କ ନଜର ଚାକିରି ଉପରେ। ରାଜ୍ୟ ହେଉ କି ଦେଶ ଅବା ବିଦେଶରେ ଚାକିରି ଖଣ୍ଡିଏ ଦରକାର। ସୁବିଧା ସୁଯୋଗ ଦେଲେ ବି ଆତ୍ମନିର୍ଭରଶୀଳ ହେବା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ଆଉ ସରକାର ଯେତେ ପ୍ରୋତ୍ସାହନ ଦେଲେ ମଧ୍ୟ ଚାଷ କଥା ପଚାରେ କିଏ? ଏମିତି ଚାଷୀ ଅଛନ୍ତି, ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜର ରୋଜଗାର କେଉଁ ସରକାରୀ ଚାକିରିଆଙ୍କ ଠାରୁ କମ୍ ନୁହେଁ। ବୟସ 65 ଟପିଲାଣି, ଚର୍ମ ଲୋଚାକୋଚା ହେଲାଣି, ତଥାପି କାମ କରିବାର ମନ ହଟି ନାହିଁ। ସରକାରଙ୍କ ପକ୍ଷରୁ ପୋଖରୀ ଖନନ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଥିଲେ ମଧ୍ୟ ନିଜ ହାତରେ ମାଟି ଫିଙ୍ଗି ସଜାଇଛନ୍ତି ପୋଖରୀ। ଧୁଧୁଆ ଖରାର ଚଳାଇଛନ୍ତି ଅବିଶ୍ରାନ୍ତ କାମ। ଦୃଢ଼ ଇଚ୍ଛା ଶକ୍ତି ପାଖରେ ହାର ମାନିଛି ପରିଣତ ବୟସ। ଏ ହେଉଛନ୍ତି ବରଣ୍ଡୁଆ ଗ୍ରାମର ନାରାୟଣ ଚନ୍ଦ୍ର ପଣ୍ଡା। ନିଜ ଜମିକୁ ସଦ୍ବିନିଯୋଗ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଚାକିରି ଛାଡ଼ି ଆତ୍ମନିର୍ଭରଶୀଳ ହେବାକୁ ମନ ବଳାଇଥିଲେ। ସରକାରଙ୍କ ପ୍ରୋତ୍ସାହନରେ ପୋଖରୀ ଖୋଳି ଆରମ୍ଭ କରିଥିଲେ ମାଛ ଚାଷ। ପ୍ରତିବର୍ଷ ଖୋଳି ଚାଲିଲେ ପୋଖରୀ। ଗୋଟିଏ ନୁହେଁ କି ଦୁଇଟି ନୁହଁ, 10ଟି ପୋଖରୀ ପରେ ଏବେ ଦୁଇଟି ନୂତନ ପୋଖରୀ ଖନନ କରିଛନ୍ତି। ପୋଖରୀ ହୁଡ଼ାରେ ଭଳିକି ଭଳି ଫଳ ଗଛ ଲଗାଇଛନ୍ତି। ତା ସହିତ ଆକାଶୀ ପରି ଶହ ଶହ ଗଛ ଲଗାଇ ସବୁଜିମା ପରିବେଶ ସୃଷ୍ଟି କରିଛନ୍ତି। ଅତ୍ୟାଧୁନିକ ଓ ବୈଜ୍ଞାନିକ କୌଶଳରେ ସିସି କ୍ୟାମେରା ଜଗି ବସିଛି ପୋଖରୀକୁ। ପୋଖରୀର ମାଛ ଚାଷ ସାଙ୍ଗକୁ ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ ଗଛ ଲଗାଇଛନ୍ତି। କେବଳ ସେତିକି ନୁହେଁ, ଗାଈ, ଛେଳି, କୁକୁଡ଼ା ଆଦି ଚାଷ କରି ବେଶ 10 ପଇସା ରୋଜଗାର କରୁଛନ୍ତି। ଦେଶୀ ଓ ଜର୍ସି ଗାଈରୁ ଉତ୍ପାଦିତ ଦୁଗ୍ଧ କାଟି କିଲୋ କିଲୋ ଛେନା ମାର୍କେଟକୁ ଯୋଗାଉଛନ୍ତି। ସହଯୋଗ କରୁଛନ୍ତି ପରିବାରର ସଦସ୍ୟମାନେ।
କ'ଣ କ'ଣ ଆପଣଙ୍କର ଫାର୍ମରେ?
ଦେଖୁଛନ୍ତି ସବୁ ପ୍ରକାର। ମୋ ଫାର୍ମରେ କେଉଁ ଜିନିଷଟା ଯଦି ଖୋଜିବେ ଏଇଟା ନାହିଁ ବୋଲି ସେଇଟା କହିହେବ। ଲେମ୍ବୁ, ଆମ୍ବ, ସପେତା, ନଡ଼ିଆ, କଦଳୀ, ଅମୃତଭଣ୍ଡା। 2016 ମସିହାରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ନଡ଼ିଆ ଗଛ ଲଗେଇକି ମୋର ତ 150 ନଡ଼ିଆ ଗଛ ଅଛି। ଗୋଟେ ଗଛରୁ ଆପଣଙ୍କର 1000 ଟଙ୍କା ମିନିମମ୍ ଇନକମ୍ ହେବ ଗୋଟେ ବର୍ଷ ପାଇଁ। ତେଣୁ 150 ନଡ଼ିଆ ଗଛରେ କେତେ କିଭଳି ଇନକମ୍ ହୁଏ ସେ କଥା ଯିଏ ଚାଷ କରୁଛି ସେ ଜାଣିଛି।
ଭବିଷ୍ୟତରେ ଆଶା ଅଛି। ବାପା ଏବେ କର୍ମଠ ଅଛନ୍ତି, ସେଥିପାଇଁ ମୁଁ ଟିକେ ଜବ୍ରେ ଅଛି, ଏଠି ବି ଦେଖାଶୁଣା କରୁଛି। ତାପରେ ବାପା ଯଦି ନ ପାରିବେ, ତାପରେ ସବୁ ପ୍ରକାର ମାଛ କତୁରୁ, ପଣସ କତୁରୁ, ନଡ଼ିଆ କତୁରୁ, ଆମ୍ବ, ପଣସ ସବୁ ଲଗା ହେଇଛି। ଲେମ୍ବୁ, ପନିପରିବା ଆମର କଦଳୀ, ଅମୃତଭଣ୍ଡା, ଗାଈ ଫାର୍ମ ବି ଅଛି। ସେମାନେ ଚାହିଁଲେ ବି ନିଜ ସେଲ୍ଫ ଡିଫେନ୍ସ ହେଇପାରିବେ ସେମାନେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତ ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ଘର ଆଖପାଖ ଅଞ୍ଚଳରେ ମୂକ ନନା ଭାବେ ବେଶ୍ ପରିଚିତ। ରାଜ୍ୟ ସରକାର ଉଦ୍ୟାନ ବିଭାଗ ଓ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ପାଇଁ ଚାଷ ଆରମ୍ଭ କରି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରୋତ୍ସାହନ ରାଶି ପାଇ ଚାଲିଛନ୍ତି। ମିଶ୍ରିତ ଚାଷ କରି ବାର୍ଷିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି। ସଫଳ ଚାଷୀ ଭାବରେ ସରକାରଙ୍କ ଉଦ୍ୟାନ ବିଭାଗରୁ ଶ୍ରେଷ୍ଠ ଚାଷୀ ଭାବରେ ରାଜ୍ୟପାଳଙ୍କଠାରୁ ପୁରସ୍କାର ପାଇଥିବା ବେଳେ ଚଳିତ ବର୍ଷ ଜିଲ୍ଲାର ଶ୍ରେଷ୍ଠ ଚାଷୀ ଭାବେ ମତ୍ସ୍ୟ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କାର ଗ୍ରହଣ କରିଛନ୍ତି।
ଯେଉଁ ବୟସରେ ନାତି ନାତୁଣୀଙ୍କର ଖେଳିବା ସମୟ, ସେହି ସମୟରେ ନାରାୟଣ ପଣ୍ଡା ନିଜର ପରିଶ୍ରମ ଓ ବୁଦ୍ଧି ବିବେକ ବଳରେ କରିପାରୁଛନ୍ତି ଫାର୍ମ ଏବଂ ଏହି ଫାର୍ମରେ ବିଭିନ୍ନ ପ୍ରକାର ଫଳଠାରୁ ଆରମ୍ଭ କରି ମାଛ ଚାଷ କରି ବରୁଣ୍ଡୁଆ ପଞ୍ଚାୟତରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯୁବପିଢ଼ିମାନଙ୍କୁ ଏହି ସନ୍ଦେଶ ଦେଇଛନ୍ତି, ଚାକିରି ପଛରେ ନ ଗୁଡ଼େଇ ନିଜ କର୍ମଧନ୍ଦା କରି ଏବଂ ନିଜେ ଦୁନିଆକୁ ଦେଖାଇ ଦେବାର ଏ ହେଉଛି ଗୋଟେ ଦିଗଦର୍ଶନ। ବାସୁଦେବପୁର ବରୁଣ୍ଡୁଆ ପଞ୍ଚାୟତରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।